ଗତକାଲି ସନ୍ଧ୍ୟାରେ ମାର୍କେଟ ବିଲ୍ଡିଂରେ ଖଚାଖଚ ଭିଡ଼ ଲାଗି ରହିଥିଲା, କିନ୍ତୁ ହଠାତ୍ 40ରୁ 50 ଜଣ ଦୁର୍ବୃତ୍ତ ଯିଏକି ମୁଖା ପିନ୍ଧିଥିଲେ ସେମାନେ ଆସିଲେ ଏବଂ 30 ମିନିଟ୍ରେ ସେ ସ୍ଥାନରେ ଆତଙ୍କରାଜ ମଚାଇ ଚାଲିଗଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସେମାନେ ଅତର୍କିତ ଆକ୍ରମଣ କଲେ, ଏମାନଙ୍କ କବଳରୁ ନା ଦୋକାନୀ ନା ସାଧାରଣ ଲୋକ, ଏପରିକି ସେ ସ୍ଥାନରେ ଜଗି ରହିଥିବା ପୋଲିସ ମଧ୍ୟ ବର୍ତ୍ତି ପାରିନଥିଲା। କିନ୍ତୁ ଏଠି ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି ଯେ ଏମାନେ କ'ଣ କମିଶନରେଟ୍ ପୋଲିସକୁ ଆଉ ଡରୁନାହାନ୍ତି କି? ହଠାତ୍ କାହିଁକି ଏଭଳି ଘଟଣା ଉପୁଜିଲା? କାରଣ ଯେଉଁ ସ୍ଥାନରେ ଏ ପୁରା ଘଟଣା ଘଟିଛି ତାହା ହାର୍ଟ ଅଫ୍ the city, ଅର୍ଥାତ୍ ଭୁବନେଶ୍ୱରର ପୁରା ମଝିରେ ହିଁ ଏ ଘଟଣା ଘଟିଛି। ତାକୁ ନେଇ ହିଁ ଆଲୋଚନା କରାଯାଉଛି, ତାକୁ ନେଇ ହିଁ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଏ ଘଟଣା ପଛରେ ଦାୟୀ କିଏ, ଏ ଘଟଣା ଘଟାଇଥିବା ଦୁର୍ବୃତ୍ତମାନେ କିଏ। ଯଦିଓ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 18 ଜଣଙ୍କୁ ଗିରଫ କରାଯାଇ ସାରିଛି, କେତେ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ଏମାନଙ୍କ ବିରୋଧରେ ପ୍ରକୃତରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ? ଲଗାତାର ଭାବରେ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼େଇବା ସହିତ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ବର୍ତ୍ତମାନ କିଭଳି ଚିତ୍ର ଦେଖୁଛନ୍ତି? କ'ଣ ବାସ୍ତବ ଚିତ୍ର ଅଛି ମାର୍କେଟ ବିଲ୍ଡିଂରେ?
ଦେଖନ୍ତୁ ନଳିନୀ, କାଲି ଯେଭଳି ଅଭାବନୀୟ ଘଟଣା ଘଟିଯାଇଛି ତାକୁ ନେଇକରି ବର୍ତ୍ତମାନ ସୁରକ୍ଷାକୁ ନେଇ, ମାର୍କେଟ ବିଲ୍ଡିଂରେ ସୁରକ୍ଷାକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ କମିଶନରେଟ୍ ପୋଲିସର ନାକ ନିଶ ତଳେ କହିବା ପାଇଁ ଗଲେ ନାକ ତଳେ ଯେଉଁ ପ୍ରକାର ଏ ଘଟଣା ଘଟିଗଲା, ଅତର୍କିତ ଭାବରେ ପାଖାପାଖି 30ରୁ 40 ଜଣ ଯୁବକ ଆସି ଯେଭଳି ଭାବରେ ଏଠି ଅତର୍କିତ କାଣ୍ଡ ଘଟାଇଲେ, ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଅଛୁ ମାର୍କେଟ ବିଲ୍ଡିଂ ଯେଉଁ କୋର୍ ଅଛି ପରିସରରେ, ମାର୍କେଟ ବିଲ୍ଡିଂ ପରିସରରେ କିଛି କିଛି ଲୋକ ଆସୁଛନ୍ତି, କାରଣ ସକାଳ ପହରୁ ଧୀରେ ଧୀରେ ଦୋକାନ ଖୋଲିବାର ପାଇଁ ଲାଗିଛି। ସମସ୍ତଙ୍କଠି କେଉଁଠି ନା କେଉଁଠି ସେଇ ଗୋଟିଏ ପ୍ରଶ୍ନ ଯେ କାଲି କିଭଳି ଭାବରେ ଗୋଟେ ସହରର ମଧ୍ୟଭାଗରେ ଥିବା ମାର୍କେଟ ବିଲ୍ଡିଂ, ଯେଉଁଟାକୁ କୁହାଯାଏ ଜନଗହଳିପୂର୍ଣ୍ଣ ରାସ୍ତା, ଜନଗହଳିପୂର୍ଣ୍ଣ ଜାଗା, ଯେଉଁଠିକି କିଣା ବିକାର ହୁଏ, କାମ ହୁଏ, ସେଠାରେ କିଭଳି ଏଭଳି ଘଟଣା ଘଟିଲା। ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ସଟର ଖୋଲୁଛନ୍ତି ଏବଂ ସବୁଠି ସେଇ ଗୋଟିଏ ଆଲୋଚନା ଯେ କାଲି କ'ଣ ଘଟଣା ଘଟିଲା। ମୁଁ କିଛି ମାସର ତଳର ଘଟଣାକୁ ଫେରିବା ପାଇଁ ଚାହିଁବି। ଶହୀଦନଗର ଥାନାରେ ଯେଭଳି ଭାବରେ କିଛି ଦୁର୍ବୃତ୍ତ ପଶି ଶହୀଦନଗର ଥାନାରେ ଗଣ୍ଡଗୋଳ ଘଟେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଠାରେ ଏକ ଜନଗହଳିପୂର୍ଣ୍ଣ, ଯେଉଁଠିକି ଆଉ ମାତ୍ର କିଛି ବାଟ ଦୂରରେ, ମାନେ ରାସ୍ତା ସେପଟେ ରହିଛି ଥାନା, ସେଠାରେ କିଭଳି ଭାବରେ ଏଭଳି ଘଟଣା ଘଟିଗଲା। ତେଣୁ ଶହୀଦନଗର ଥାନାରେ ଯେଭଳି ଘଟଣା ଘଟିଥିଲା, ତାପରେ ଏଠି କେଉଁଠି ନା କେଉଁଠି ଜଣାପଡ଼ୁଛି ଯେ ବର୍ତ୍ତମାନ କମିଶନରେଟ୍ ପୋଲିସ ହାତରେ ଆଉ ସୁରକ୍ଷା ବ୍ୟବସ୍ଥା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ସାଧାରଣ ଲୋକ ଯେଉଁଠାରେ ସୁରକ୍ଷିତ ନାହାନ୍ତି। କିଛି ମାସ ପୂର୍ବରୁ ଯେଭଳି ଭାବରେ ଥାନାରେ ପଶି ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ ଆଇଆଇସିଙ୍କୁ, ତାପରେ ଏଠାରେ ପାଖାପାଖି କାଲି ଗୋଟେ ଯେଉଁ ସମୟରେ ଭିଡ଼ ଲାଗି ରହିଥାଏ ସେହି ସମୟରେ କିଛି ଦୁର୍ବୃତ୍ତ ହାତରେ ହକି ଷ୍ଟିକ୍, ଲାଠି ଏସବୁ ଜିନିଷ ଧରି ଆକ୍ରମଣ କଲେ ସାଧାରଣ ଲୋକ, ଛୋଟ ଛୋଟ ଦୋକାନୀମାନଙ୍କୁ ଆକ୍ରମଣ କଲେ। ଏଇଠୁ ଜଣାପଡ଼ୁଛି ଯେ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଦ୍ୱିତୀୟ କଥା ଯଦି ଆମେ କହିବା ଯେ ଏଟା ଏଇ ଯେଉଁ ମାର୍କେଟ ବିଲ୍ଡିଂ ଯେଉଁ ରହିଛି, ଏଟା ସବୁ ସମୟରେ ଜନଗହଳିପୂର୍ଣ୍ଣ ରୁହେ। ରାଜ୍ୟର ବିଭିନ୍ନ ସ୍ଥାନରୁ ସବୁଦିନ ଅଳ୍ପ ଦାମରେ ଏଠାରେ ସୁଲଭ ମୂଲ୍ୟରେ ଜିନିଷ, ଡ୍ରେସ୍ ପତ୍ର ସବୁ ମିଳେ, ତେଣୁ ଲୋକ ଏଠାକୁ ଆସନ୍ତି। ତେଣୁ ଏଇଠି ସୁରକ୍ଷା ବ୍ୟବସ୍ଥାକୁ ପୋଲିସ ପକ୍ଷରୁ କିଭଳି ନେବା କଥା ତାହା ପ୍ରଥମ ସବୁଠାରୁ ବଡ଼ ପ୍ରଶ୍ନ। ସୁରକ୍ଷା ବ୍ୟବସ୍ଥା କାଲି ଯାହା ଆମ ପାଖରେ ସୂଚନା ରହିଛି, ଏଠାରେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ନାହିଁ। ଯେକୌଣସି ସମୟରେ ଯେକୌଣସି ଦୁର୍ବୃତ୍ତ ଆସିକିରି ଯଦି କାଣ୍ଡ ଘଟାଇ ମଧ୍ୟ ଚାଲିଯିବ, ପୋଲିସ ତାର କିଛି କରିପାରିବନି, ଯାହାର ବଡ଼ ନମୁନା ଦେଖିବା ପାଇଁ ମିଳିଥିଲା କାଲି ଦେଖିବା ପାଇଁ ମିଳିଥିଲା। ଏବଂ ଯେଭଳି ଭାବରେ ଅତି ଦୁଃସାହସିକ ଭାବରେ କେହି ଯେମିତି ତାଙ୍କର କିଛି କରିପାରିବେନି ସେଭଳି ଭାବରେ ଅଧଘଣ୍ଟାରୁ ପାଖାପାଖି ଘଣ୍ଟାଏ ସମୟ ଆସି କାଣ୍ଡ ନିଭାଇ ଦେଲେ, ଏକ ଲୋକମାନଙ୍କୁ ଆକ୍ରମଣ କଲେ, ଭଙ୍ଗାରୁଜା କଲେ, ଘଟାଇ ଦେଇ ପୁଣି ଚାଲିଗଲେ।
ଦୁଷ୍ମନ୍ତ, ନିହାତି ଭାବରେ ଗତକାଲି ପୁରା ଘଟଣା ଗୋଟିଏ କଥା ଇଙ୍ଗିତ କରୁଛି ଯେ କମିଶନରେଟ୍ ପୋଲିସ ଉପରୁ ଏମାନଙ୍କର କେଉଁଠି ନା କେଉଁଠି ଭୟ ହଟିଯାଇଛି, ଯାହାଫଳରେ ସେମାନେ ସେ ସ୍ଥାନରେ ପାଖାପାଖି ଅଧଘଣ୍ଟାଏ ପର୍ଯ୍ୟନ୍ତ ଆତଙ୍କରାଜ ମଚାଇଥିଲେ। କିନ୍ତୁ ଦୁଷ୍ମନ୍ତ, ଏ ପ୍ରସଙ୍ଗରେ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ କୁହାଯାଉଛି ଯେ ଏ ଘଟଣାରେ ଦୁର୍ବୃତ୍ତମାନଙ୍କର ରିଆକ୍ସନ ସାମ୍ନାକୁ ଆସିଛି, ଏଥିପାଇଁ କାରଣ କୋଉଠି ନା କୋଉଠି ଗୋଟେ ଘଣ୍ଟା କାରବାରକୁ ନେଇ ବା ଘଣ୍ଟା କିଣାବିକାକୁ ନେଇ ହିଁ ଏ ପୁରା ଘଟଣା ଘଟିଥିବା କିଛି ଚର୍ଚ୍ଚା ହେଉଛି, କିଛି ଆଲୋଚନା କରାଯାଉଛି। ଇଏ ଯଦି ତାର ରିଆକ୍ସନ, କମିଶନରେଟ୍ ପୋଲିସ ଏହା ଉପରେ ଆକ୍ସନ ନେବ କି?
ଦେଖନ୍ତୁ, କାଲିରୁ ଆଜି ପାଖାପାଖି ଯାହା ଆମ ପାଖରେ ସୂଚନା ରହିଛି 12 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ଯେଉଁ 18 ଜଣଙ୍କୁ ଗିରଫ କରାଯାଇଛି ଆମ ପାଖରେ ସୂଚନା ରହିଛି। ତେବେ ଗୋଟିଏ ଛୋଟ ଛୋଟ ଘଟଣା, ଝିମିଟି ଖେଳରୁ ଯେଭଳି ମହାଭାରତ କୁହାଯାଏ, ଗୋଟିଏ ଛୋଟ ଘଟଣା, ଘଣ୍ଟା କିଣାକୁ ନେଇକରି ଗୋଟିଏ ଦୋକାନରେ ଜଣେ ମହିଳା ଘଣ୍ଟା କିଣିବା ପାଇଁ ଆସିଥିଲେ ଏବଂ କିଣିବା ପାଇଁ ଆସିବା ସମୟରେ ସିଏ ଏଇ ଘଟଣା ଘଟିଥିଲା। ତେଣୁ ତାକୁ ନେଇକରି କିଛି ବଚସା ହେଇଥିଲା ସେ ଦୋକାନ ଭିତରେ। ସିଏ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି, ସିଏ ଯାହା କହିଥିଲେ ଯେ ଆମେ ଦେଖିନେବୁ କହିଥିଲେ ଯେ ଏଇ ଘଟଣା ତାର ପରିଣାମ ଭୟଙ୍କର ହେବ। ତା ପରବର୍ତ୍ତୀ ସମୟରେ ଆସି ଭଙ୍ଗାରୁଜା କରିଛନ୍ତି। ଏଇଠୁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ। ମୁଁ ସେ ଦିଗ ପ୍ରତି ଆମର ବରିଷ୍ଠ ପ୍ରତିନିଧି ଅଛନ୍ତି ଯିଏ ନୀରଜ ପଟ୍ଟନାୟକ ସୂଚନା ଦେଉଥିଲେ। ମୁଁ ଆଉ ଗୋଟିଏ ଦିଗକୁ ଯିବା ପାଇଁ ଚାହିଁବି ଯେ ଯେତେବେଳେ ଏଡ଼େ ବଡ଼ ଜାଗା, ଏଠି ଗୋଟେ କ୍ୟାମ୍ପସ୍ ଭଳିଆ ଗୋଟେ ପେରିଫେରିରେ ପାଖାପାଖି ରହିଛି ମାର୍କେଟ ବିଲ୍ଡିଂ, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କାହିଁକି କଡ଼ାକଡ଼ି କରାଯାଉ ନାହିଁ? ପୂର୍ବରୁ ମଧ୍ୟ ଏଠି କିଛି ବର୍ଷ ତଳେ ମଧ୍ୟ ଏଠି ଏଭଳି ଘଟଣା ଘଟିଥିଲା। ତେବେ ପର୍ଯ୍ୟାପ୍ତ ପୁଲିସ ବ୍ୟବସ୍ଥା ରହିବା ଦରକାର, କାରଣ ଯେହେତୁ ଲୋକ ଆସୁଛନ୍ତି ସବୁ ସମୟରେ, ପାଖାପାଖି ସକାଳ 9ଟା ପରଠୁ ଲୋକ ଏଠାରୁ ଭିଡ଼ ଲାଗି ରହେ, ରାତି 10ଟା ପର୍ଯ୍ୟନ୍ତ ବନ୍ଦ ହୁଏ। ପୋଲିସ ସୁରକ୍ଷା ଦୃଷ୍ଟିରୁ ପର୍ଯ୍ୟାପ୍ତ ପୋଲିସ ମୁତୟନ ହେବା କଥା, ଏଠି ଗୋଟେ କରିଡର କରିବା କଥା। ଏଠି ଯଦି କହିବା ପାଇଁ ଗଲେ ଗୋଟେ ଛୋଟ ଗୋଟେ ପୋଲିସର ଏଠି କ୍ୟାବିନ୍ ଟାଇପ୍ର ରଖିବା କଥା, ସୁରକ୍ଷା ବ୍ୟବସ୍ଥାକୁ ମନିଟରିଂ କରିବା ପାଇଁ CCTV ଫୁଟେଜକୁ ରଖିବା କଥା, ପ୍ରପର ସୁରକ୍ଷା ବ୍ୟବସ୍ଥା ଦିଗରେ ପଦକ୍ଷେପ ନେବା କଥା। ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୋଲିସ ନେଇନି। କାହିଁକି ଆଜି ଏଇ ଘଟଣା ଘଟିଲା ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାରଣ ଶହୀଦନଗର ଥାନା ଘଟଣା ଯଦି ଆମେ ଦେଖିବା, ସେଠି ଯଦି ଥାନାକୁ ପଶି ଦୁର୍ବୃତ୍ତମାନେ ଆକ୍ରମଣ କଲେ, ଇଏ ତା ତୁଳନାରେ କିଛି ନୁହଁ। ତେଣୁ ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ଉଠୁଛି କୋଉଠି ନା କୋଉଠି।
ନିହାତି ଭାବରେ ଦୁଷ୍ମନ୍ତ, ରାଜଧାନୀର ଛାତି ଉପରେ ଏପରି ଅରାଜକତା ପଛର କାରଣ କ'ଣ, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ସାଧାରଣ ଲୋକମାନଙ୍କର ସୁରକ୍ଷା ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି, କାରଣ ଗତକାଲିର ଘଟଣା ହିଁ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଫେରୁଛି ଦୁଷ୍ମନ୍ତ ଆପଣଙ୍କ ପାଖକୁ। ଲଗାତାର ଆମ ସହିତ ଲାଇଭ୍ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ଏ ଘଟଣା ଦୁଇଟି କଥାକୁ ସ୍ପଷ୍ଟ କରୁଛି ଯେ ପ୍ରଥମେ ତ ଲୋକଙ୍କର ସୁରକ୍ଷା କଥା, ଅପରପକ୍ଷରେ ଯେଉଁମାନେ ଦୁର୍ବୃତ୍ତ ରହିଛନ୍ତି ସେମାନଙ୍କର କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ପ୍ରତି ଆଉ ଭୟ ନାହିଁ। ଏ ପୁରା ଘଟଣା ଦେଖିବା ପରେ କମିଶନରେଟ୍ ପୋଲିସ ବର୍ତ୍ତମାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି? କାରଣ ଯଦିଓ ଏହି ଘଟଣାରେ ଆକ୍ସନ ନିଆଯାଇଛି, 18 ଜଣଙ୍କୁ ଗିରଫ କରାଯାଇଛି, କେତେ ଶୀଘ୍ର ଅନ୍ୟମାନଙ୍କ ପାଖରେ କମିଶନରେଟ୍ ପୋଲିସ ପହଞ୍ଚିବ, ସେଥିପାଇଁ ବର୍ତ୍ତମାନ ତଦନ୍ତର ବାଟ ବା ତଦନ୍ତର ଦିଗ କେତେ ଦୂର ଗଲାଣି?
ଦେଖନ୍ତୁ, କାଲି ଯାହା ଆମକୁ ଡିସିପି ଅନୁପ ସାହୁ ସୂଚନା ଦେଉଥିଲେ ଏବଂ ଯାହା ଏସିପି ମାନସ ଗଡ଼ନାୟକ ମଧ୍ୟ କାଲି ରାତି ସାରା 6ଟି ଟିମ୍ ଗଠନ କରି ଯେଉଁ ବଡ଼ଗଡ଼ ଅଞ୍ଚଳରେ ଯେଉଁ ଯୁବକମାନେ ଆସିଥିଲେ ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ 18 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ପ୍ରଥମ କଥା ହେଉଛି, ଯେଉଁ 40-50 ଜଣ ବ୍ୟକ୍ତି ଆସିଥିଲେ ସେମାନେ ସମସ୍ତେ ଯେହେତୁ ମୁହଁରେ ମ୍ୟାକ୍ସ ଲଗାଇଥିଲେ ଏବଂ ମଙ୍କି କ୍ୟାପ୍ ଲଗାଇଥିଲେ, ତାଙ୍କୁ ଚିହ୍ନିବା ଏଠାରେ ସମ୍ଭବପର ହେଉନାହିଁ। ମୋର ସହଯୋଗୀ ଯେମିତି କହୁଥିଲେ କିଛି ସମୟ ପୂର୍ବରୁ ଦୁଷ୍ମନ୍ତ, ଯେ ଏ ଅଞ୍ଚଳରେ ହଜାର ହଜାର ଲୋକ ପ୍ରତିଦିନ ଯିବା ଆସିବା କରୁଛନ୍ତି କିଣାବିକାରେ ଏବଂ ସନ୍ଧ୍ୟା ହେଲେ ଏଠି ପ୍ରାୟ ଜାମ୍ ରୁହେ, ଲୋକଙ୍କ ଗହଳି ରହେ ଏବଂ ବିଭିନ୍ନ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଏଠାରେ ବ୍ୟବସାୟ ପ୍ରତିଷ୍ଠାନ ଖୋଲି ବ୍ୟବସାୟ କରିବା ପାଇଁ ସେମାନେ ଆଗଭର ହୁଅନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ଗଲେ କେବଳ କେତେଜଣ ପୋଲିସ ଏଠାରେ ଆସି ପହଞ୍ଚନ୍ତି ଏବଂ ପୋଲିସ କାଲି ଥିଲେ 2 ଜଣ ପୋଲିସ ମଧ୍ୟ ଆହତ ହୋଇଛନ୍ତି, ଜଣଙ୍କର ମୁଣ୍ଡରେ ବାଜିଛି, ମାଡ଼ ବାଜିଛି ଏବଂ ଆଉ ଜଣେ ପୋଲିସ ଯାହା ହାତରେ ଠେଙ୍ଗା ବାଜିଛି ସେ ଆହତ ହୋଇଛନ୍ତି। ସିଧାସଳଖ ଯିବା, ଏଠି ଜଣେ ଅଛନ୍ତି ବ୍ୟବସାୟୀ, ତାଙ୍କୁ ପଚାରିବା ଯେ କାଲି ଯେଉଁ ଘଟଣା ଘଟିଲା ସେ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ ଆସିଛୁ ଏଠି ବେପାର କରିବା ପାଇଁ। ଆମେ ଯେତେ ବି ପଇସା ସବୁ ଆଣୁଛୁ, କେଉଁଠି ଧାର କରଜ ଆଣିକି ବେପାର କରୁଛୁ। ଆମେ ହେଉଛୁ ବହୁତ ଗରିବ ଲୋକ। ଏମିତି ଯଦି ଲୋକାଲ ଲୋକ ଆସିକି ସବୁ ଗଣ୍ଡଗୋଳ କରିବେ, ବହୁତ ଲୋକ ଆମର ଜିନିଷ ଯେତିକି ନଷ୍ଟ ହେଇଛି, ଆମ ପାଖରେ ବର୍ତ୍ତମାନ ଗୋଟେ ଜିନିଷ ବି ନାହିଁ ବେପାର କରିବା ପାଇଁ। ଆମର କିଛି ସହାୟତା କଲେ ଆମେ ବେପାର କରିବୁ। ତେଣୁକରି ଯେଉଁମାନେ ସବୁ ଏ କାର୍ଯ୍ୟ ସବୁ ରଚିଛନ୍ତି ସେମାନଙ୍କୁ ମୁଁ କହୁଛି, ସରକାରଙ୍କୁ କହୁଛି, ପ୍ଲସ୍ ଆମ ମିଡ଼ିଆ ଭାଇମାନଙ୍କୁ ବି କହୁଛି, ସେମାନଙ୍କୁ ଏମିତି ମାନେ ତାଗିଦ କରାଯାଉ ଯେମାନେ କି ସେକେଣ୍ଡ ଟାଇମ୍ ଏମିତି କେବେ ବି କରିବେନି। ଆମର ଯାହା ନଷ୍ଟ ହେଇଛି ଆମେ ଦିଅନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲାଇବୁ।
ପୋଲିସର ଏଠି ପହରା କେମିତି ଥିଲା କାଲି ଯେତେବେଳେ ଘଟଣା?
ନା, ପୋଲିସର ପହରା ବହୁତ ଭଲ ଥିଲା। ଘଟଣା ସାଙ୍ଗେ ସାଙ୍ଗେ ଶୁଣିକି ପୋଲିସ ଭାଇମାନେ ସବୁ ଆସିଥିଲେ, ଆମକୁ ପ୍ରୋଟେକ୍ସନ୍ ବି ଦେଇଥିଲେ ଆଉ କହିଥିଲେ ଯେ ଆପଣଙ୍କର ଯାହା ସବୁ ହେଇଛି ଆମେ ସବୁ ବୁଝିବୁ। ତେଣୁକରି ଆଉ ପୋଲିସ ମାନେ ବି ଆମର ଭାଇମାନେ ଜଣେ ଆହତ ହେଇଛନ୍ତି, ଆମେ ଦେଖିଛୁ ନିଜେ ପୋଲିସ ଭାଇମାନେ
କାଲି ଯେତେବେଳେ ଆସିଥିଲେ, ଏଇ ଘଟଣା ଯେତେବେଳେ ଘଟିଲା ସେତେବେଳେ ଆପଣମାନେ କ'ଣ କରୁଥିଲେ ଏବଂ ଘଟଣା କ'ଣ ପାଇଁ ଘଟିଲା? ଏଇ ଘଟଣା ଗୋଟେ ଛୋଟ ଝିମିଟି ଖେଳରୁ ମହାଭାରତ ଯେମିତି ସୃଷ୍ଟି ହୁଏ ସେଇଭଳି ଘଟଣା ଭଳି ଲାଗୁଛି।
ନାଇଁ ଆଜ୍ଞା, ସମସ୍ତେ ତ ବେପାରରେ ବ୍ୟସ୍ତ ଥିଲେ, କିନ୍ତୁ ଟାଇମ୍ 6:30 7ଟା ପାଖାପାଖି ହେବ, ସେ 5 ମିନିଟ୍ରେ ସେମାନେ ଆସିଲେ, ସବୁ ବାଡ଼େଇକି ଭାଙ୍ଗିଦେଲେ। ତେଣୁ ଆଉ କହିବାକୁ ବି ସମୟ ନାହିଁ। ସମସ୍ତେ ସବୁ ଦୋକାନୀ ଭାଇ, ହଁ, ଖଣ୍ଡା ତରୱାଲ ବନ୍ଧୁକ ସବୁ ନେଇକି ଆସିଥିଲେ।
ଆସିବେ ସବୁ ଖଣ୍ଡା ତରୱାଲ ସବୁ ନେଇକି ଆସିଥିଲେ।
ଗୋଟେ ମିନିଟ୍ରେ ସେ ଆରମ୍ଭ କଲେ। ଆଉ ଆମ ପାଖରେ ତ କିଛି ନଥିଲା ନା, ଆମେ କ'ଣ କରାଯିବ? ରାସ୍ତା ବି କିଛି ନାହିଁ ସେମାନେ।
ସାଧାରଣ ଲୋକ ଏଥିରେ ଆହତ ହୋଇଛନ୍ତି, ଗାଡ଼ି ଭାଙ୍ଗିଛି?
ହଁ, ସାଧାରଣ ଲୋକ ଆହତ ହେଇଛନ୍ତି, ଗାଡ଼ି ବି କିଛି ଭଙ୍ଗା ହେଇଛି।
ବହୁତ ଲୋକ।
ଯେମିତିକି ମୁଁ ଆଉ ଟିକେ ଦେଖିବାକୁ ଚାହିଁବି ନଳିନୀ, ଏଇ ଯେଉଁ ଘଣ୍ଟା ଦୋକାନ, ଏଇ ଘଣ୍ଟା ଦୋକାନରେ ଏବେ ବି ଯେଉଁ ଘଣ୍ଟା ପଡ଼ିକି ଅଛି, ଲୋକମାନେ ନିଜର ପ୍ରତିଷ୍ଠାନ, ଯେଉଁ ବ୍ୟବସାୟ ପ୍ରତିଷ୍ଠାନ ଏଠି ସବୁଦିନ ଲଗାନ୍ତି, ସେମାନେ ଆଜି ସକାଳୁ କାହାକୁ ଦେଖିବାକୁ ମିଳୁନି, କାରଣ ବ୍ୟବସାୟ ପ୍ରତିଷ୍ଠାନ ହିଁ ଭାଙ୍ଗି ଯାଇଛି। ଯେଉଁ ଖଣ୍ଡେ ଖଣ୍ଡେ ଛୋଟିଆ ବ୍ୟବସ୍ଥା କରିଥିଲେ, କିଏ ଚକ ଲଗେଇ କାଠ ଖଣ୍ଡେ ଯେଉଁ ପ୍ଲାଏ ଲଗେଇ ନିଜର ଦୋକାନ କରିଥିଲା, ତାରି ଭିତରେ ସବୁ ଜିନିଷ ରଖୁଥିଲା ଏବଂ ଅନ୍ୟ କିଏ ଏଠାରେ ଯେଉଁ ସନ୍ଧ୍ୟା ହେଲେ ଯେଉଁମାନେ ଗୁପଚୁପ ହେଉ, ଚାଟ୍ ହେଉ କିମ୍ବା ଖାଦ୍ୟ ବ୍ୟବସ୍ଥା ହେଉ, ସେମାନେ ଆସି ସେମାନଙ୍କର ବ୍ୟବସାୟ ପ୍ରତିଷ୍ଠାନ ଲଗାଉଥିଲେ ଏବଂ ସେ ବ୍ୟବସାୟ ପ୍ରତିଷ୍ଠାନକୁ ସମ୍ପୂର୍ଣ୍ଣ ଭାବରେ ଗୁଣ୍ଡ କରିଦିଆଯାଇଛି। ଏବେ ବି ମଧ୍ୟ କିଛି ଜିନିଷ ପଡ଼ିଛି ଯାହା କାଲି ନଷ୍ଟ କରିଦେଇଥିଲେ। ଏବେ ବି ଯେଉଁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପ୍ରତିଷ୍ଠାନ ଖୋଲିବାକୁ ଭୟ କରୁଛନ୍ତି, କାରଣ ସେମାନଙ୍କର ମନରେ ଏବେ ବି ଶଙ୍କା ରହିଛି। କାରଣ ଆଜି ସମୟ ପ୍ରାୟ 10:30 ବାଜିବାକୁ ଗଲାଣି, ଏଇ ସମୟରେ ଲୋକମାନଙ୍କର ଏଠାରେ ଗହଳି ଲାଗିଯିବା କଥା, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ କେବଳ ବ୍ୟବସାୟୀମାନେ ବିତସ୍ତ ଅବସ୍ଥାରେ ରହିଛନ୍ତି। କେଉଁଭଳି ଭାବରେ ଦୋକାନ ଖୋଲିବେ, କାହାକୁ ଭରସା କରି ଦୋକାନ ଖୋଲିବେ? ସେମାନେ ଜାଣିଛନ୍ତି ଯେ 18 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି, କମିଶନରେଟ୍ ପୋଲିସ ଉପରେ ସେମାନଙ୍କର ଭରସା ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଭରସା ବଜାୟ ରହିବ ତ? ଯେଉଁମାନେ ଏଥିରେ ଏ ଘଟଣାରେ ଅଭିଯୁକ୍ତମାନେ ଅଛନ୍ତି, ସମସ୍ତ ଅଭିଯୁକ୍ତ ଗିରଫ ହେବେ ତ? କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ଆମର ମାର୍କେଟ ବିଲ୍ଡିଂ ହେଉ, କେଶରୀ ମଲ୍ ହେଉ, ଏଠାରେ ଯେଉଁ ସିସିଟିଭି ଲାଗିଥିଲା,
କାରଣ ସ୍ଥାନୀୟ ଲୋକଙ୍କର ବା ଯେଉଁମାନେ ସେ ସ୍ଥାନରେ ବ୍ୟବସାୟ କରନ୍ତେ, ଯାହା ସେମାନଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା, ସେମାନଙ୍କର ପୋଲିସ ଉପରେ ଭରସା ଅଛି। ସେମାନେ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ଯେତେବେଳେ ଘଟଣା ଘଟିଥିଲା ସଙ୍ଗେ ସଙ୍ଗେ ପୋଲିସ ତାଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ ତା ସହିତ ସେମାନଙ୍କ ସୁରକ୍ଷାକୁ ନେଇ ଯେତିକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ ଦୁର୍ବୃତ୍ତମାନେ ଏ ପୁରା ଘଟଣା ଘଟାଇଛନ୍ତି, ଯେଉଁ ଦୁର୍ବୃତ୍ତମାନେ ପୁରା ଆତଙ୍କରାଜ ମଚାଇଛନ୍ତି, ସେମାନଙ୍କର କମିଶନରେଟ୍ ପୋଲିସ ଉପରୁ ଭୟ ହଟିଯାଉଛି କି? ଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରିବା। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ଏବଂ ନିରଦ।